ପ୍ରଣାମ। ଏମିତି ଅନେକ ଭାଇ ଚିନି ଦେଲ କି? ଭାଇ ଛୁଇଁବି? ନାଇଁ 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 ନାଇଁ, ମୁଁ ଭାଇ ବୋଉ, ତମେ ଦେଢ଼ଶୁର, ଛୁଇଁ। ଭାଇ ପ୍ରଣାମ। ହଁ ଭାଇ, ଚମି ପଡ଼ିଲ କି? ଭାଇ ଚିନି ଦେଲ କି? ଭାଇ ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢ଼ଶୁର, ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ, ଗୋବର ପାଣି ପିଇବାକୁ ହବ। ତମ ମନକୁ ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ ନା, ଏତେ ମିଠା କାହିଁ ପାଇଁ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଆଜି ଗୋଟେ ହୋମ୍ ଟୁର୍, ଯାତ୍ରା କଳାକାରଙ୍କ ଘରକୁ ଯିବା। ଯାତ୍ରା ଯୋଡ଼ି ଶୁଭେନ୍ଦୁ ଟିକିନା ବର୍ତ୍ତମାନ ଯିଏ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲ। ଦେଖନ୍ତୁ, ଆମେ ଘରକୁ ଆସିଥିଲୁ, ତଳ ଷ୍ଟାର ହେଇଥିଲା, ଉପର ଷ୍ଟାର ହେଇନଥିଲା। ଉପର ଷ୍ଟାର ବର୍ତ୍ତମାନ କାମ ଇନ୍ ପ୍ରୋଗ୍ରେସ୍ ଆଉ ଚାଲିଛି। ଆଉ ଆମ ସହିତ ଅଛନ୍ତି ରିଅଲ ହିରୋ।
ଛାତ ପଡ଼ିଗଲାଣି।
ହଁ, ଛାତ ପଡ଼ିଲାଣି।
ଅନ୍ୟାନ୍ୟ କାମ ଚାଲିଛି ଆଉ।
ଜିତେନ୍ଦ୍ର ଦାସ ଏଇ ପାଖାପାଖି ପାର୍ଟି ପଡ଼ିଥିଲା, ତେଣୁ ଅପା ଆଜି ଆମକୁ ସ୍ୱାଗତ କରୁଛନ୍ତି, ଇନଭାଇଟ୍ କରୁଛନ୍ତି ତାଙ୍କ ଘରକୁ ଆସିବା ପାଇଁ। ଆଜି ଆମେ ଆସିଛୁ ଆଉ ଏଇ ଜାଗାରେ ହବ ଆଜିର ଲଞ୍ଚ। ଶୁଭେନ୍ଦୁ ଭାଇ ମଧ୍ୟ ଘରେ ଅଛନ୍ତି, ଟିକିନା ବାବା ମଧ୍ୟ ଘରେ ଅଛନ୍ତି। ଆଉ ଦେଖନ୍ତୁ,
ଏଠୁ 18 କିଲୋମିଟର ତାଙ୍କର ପଡ଼ିଛି ଆଉ।
ତାଙ୍କ ପାର୍ଟି ପଡ଼ିଛି 18 କିଲୋମିଟର ଦୂର, ଆମ ପାର୍ଟି ପଡ଼ିଛି 2 କିଲୋମିଟର। ମାନେ ଆମେ ତାଙ୍କ ଗାଁରେ ଯାତ୍ରା ପରିବେଷଣ କରୁଛୁ। ତ ଘର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଘର ଭିତରକୁ ଏଣ୍ଟ୍ରି କଲୁ। ଆଗରୁ ତ ଆପଣମାନେ ଘର ଦେଖିଥିଲେ, କିନ୍ତୁ ଏପଟେ ନୂଆ ସିଡ଼ି ଅଛି, ଉପରେ ଘର ମଧ୍ୟ ହେଇଗଲାଣି। ଆଜି ଉପରକୁ ମଧ୍ୟ ଯିବା। ସିଭିଲ ପ୍ଲାନିଂରେ ହେଉଛି ଘର।
ତୋ ହସ ଲାଗେ।
ଅପା, କୋଲ୍ଡ ଡ୍ରିଙ୍କସ୍, ମାଜା ମାଜା। ହଁ।
ହୋଟେଲରୁ ଆଣି ଆସେ।
ସେ ଏକା କଥା ଆଉ। କିନ୍ତୁ ଜିତୁ ଭାଇ କହୁଛନ୍ତି ଯେ ଟିକିନା ଆପା ନିଜେ ରୋଷେଇ କରିଥାନ୍ତେ, ଆମେ ଖାଇଥାନ୍ତୁ, ସେ ଏମିତି କହିବା କଥା।
ଖାଇବ, ମୁଁ ଘରେ ରହିଲେ କରିବି, ଖାଇବ। ଆଉ ଆସି ରାତି ଅନିଦ୍ରା ହେଇକି ଆଇଲି, ଠାକୁର ପୂଜା କଲି।
ଆଚ୍ଛା।
ସେଥିପାଇଁ।
ହଁ, ତମର ଟିକେ ଠାକୁର ପୂଜା ଟିକେ ଡେରି ହଉଛି ଅପା, ଆଉ ନା କ'ଣ?
ଡେରି ନାହିଁ। ଉଠିଲା ବେଳକୁ ଆସି ପହଞ୍ଚିଲୁ 8ଟାରେ।
ହୁଁ ହୁଁ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ, ଆଳୁ ଚିପ୍ସ, ପନିର।
ଶୋଇଲା ବେଳକୁ 9ଟା। କିନ୍ତୁ ଗୋଟିଏ ଜାଗାରେ ସବୁ ଖରାପ ଭାବିବନି।
ଖରାପ କିଏ ଭାବିବ ନା, ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି ବା। ଆହୁରି ସଲାଡ଼। ଏଇଟା କ'ଣ? ବେସନ ଆଉ ପାମ୍ପଡ଼ ଆଉ ପନିର, ଛତୁ, ଆହୁରି ଫୁଲକୋବି। 1, 2, 3, 4, 5, 6, 7, 8, 9, 10, 11, 12, 13 ପ୍ରକାର ଡାଲି, 14 ପ୍ରକାର, ପାଣି 15 15, ଆଉ ପାମ୍ପଡ଼ 16।
ଡାଲି ଡାଲି।
ଟିକିନା ବାପା ଘରେ ବସିକି ଖାଉଛୁ, 16 ପ୍ରକାର ଆଇଟମ୍ ଖାଉଛୁ। ଆହୁରି ସେ ମିଠା କହୁଛନ୍ତି, ମିଠା ନେଇକି ଆସ। ମିଠା ନା, ଆମେ ଟୋଟାଲି ଏଇ ଆଇଟମ୍ ଖାଇପାରିବୁନୁ। ଆମେ ଦୁଇ ଜଣ ଏପଟେ ବସୁଛୁ, ଡାଇନିଂରେ ବସୁଛୁ ସମସ୍ତେ ଖାଇବା ପାଇଁ। ଆଉ ସେପଟେ ଶୁଭେନ୍ଦୁ ଭାଇ ବସୁଛନ୍ତି, ଏପଟେ ଜିତୁ ଭାଇ ବସୁଛନ୍ତି। ଆଉ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ଦୁଇ ଜଣ ବିଗ୍ ଷ୍ଟାର ଅଛନ୍ତି, ଆଉ ଆମେ ଶ୍ରୀଧର ଭାଇ, ମୁଁ, ଆମେ ଅଛୁ ଚାରି ଜଣ ଫ୍ରେମ୍ରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଟିକିନା ଆପା, ରିଅଲ ହିରୋ, ଅଲରାଉଣ୍ଡର, ଆଙ୍କର କୃଷ୍ଣା କୁମାର, ଚାରି ଜଣ।
ୟୁଟ୍ୟୁବରେ ଏକା ହେଲାଣି।
ଆଉ ଟିକିନା ଆପାଙ୍କର ମୋର ଡ୍ରେସ୍ କଲର୍ ମିଶି ଯାଉଛି, ଆଉ ଶ୍ରୀଧର ଭାଇଙ୍କ ଜିତୁ ଭାଇର ମିଶୁଛି କି ନା ମିଶୁନି? ମିଶୁନି। ଆଉ ଆମେ ଆସିଥିଲୁ ଆଜି ଟିକିନା ଆପା ଘରେ, ଖାଇଲୁ ମଧ୍ୟ ପୁରା ଭେଜ୍। ଗୁରୁବାର ଥିଲା ସ୍ପେଶାଲ, ବହୁତ ସାରା ଆଇଟମ୍। କେତେ ପ୍ରକାର ଆଇଟମ୍ କହିଥିଲେ?
16।
16 ପ୍ରକାର, 16 ପ୍ରକାର ଆଇଟମ୍। ଟିକିନା ଆପା ଆଜି ସ୍ୱାଗତ କରିଥିଲେ ଆମେ ଚାରି ଜଣଙ୍କୁ, ଆମେ ତିନି ଜଣଙ୍କୁ ସ୍ୱାଗତ କରିଥିଲେ। ଆମେ ଆସିକି ଖାଇଲୁ। ଜିତୁ ଭାଇ, ଆଜିର ମାହୋଲ କେମିତି ଥିଲା ପ୍ରଥମେ କୁହ।
କ'ଣ ରହିଥା, ସେ କ'ଣ କହିବ କୁହ, ମାନେ କ'ଣ ପାଇଁ
ହଁ, କହୁନୁ।
ଟିକିନା ଆପା ସେ ଗୋଟେ ମୋର ବହୁତ ଦିନର ସ୍ୱପ୍ନ।
ଏଇଟା
ଆଚ୍ଛା।
ମୁଁ ଯେତେବେଳେ ଯାତ୍ରା ଟିକେ ନୂଆ ଆସିଥିଲି, ସେତେବେଳେ ଦେଖିଲି ସେ ହିରୋଇନ୍ କଲାଣି। ସେତେବେଳେ ସେ ଆହୁରି ତନଛନ ଦେଖାଯାଉଥିଲା।
ହଁ, ପତଳା ଥିଲେ ପୁରା।
ମୁଁ ଗୋଟେ ବର୍ଷ, ହଁ, ଗୋଟେ ବର୍ଷ ପୂଜା କଲା ଯେତେବେଳେ ହିରୋ ହେଲି, ମୋ ମନର ସ୍ୱପ୍ନ ମୁଁ ଟିକିନା ଆପା ସାଙ୍ଗରେ କେବେ ହିରୋ କରିବି।
ହଁ। ହଁ, ଆରେ ବା।
ଅପେକ୍ଷା କରି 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 ଏମିତି ଜାଗାରେ ଭେଟ ହେଲୁ, ଏମିତି ଜାଗାରେ ଆମେ ଗୋଟେ ଅନୁଷ୍ଠାନରେ ରହିଲୁ, ଯେଉଁ ଅନୁଷ୍ଠାନଟା ସାରା ଜୀବନ ମନେ ରହିବ।
ହଁ, ଆଚ୍ଛା। ହଁ, ହୁଁ,
ଅନୁଷ୍ଠାନଟି ରହିଲାନି ସତ, ସେଇଟା ହେଉଛି କଳା ମନ୍ଦିର। କିଛି ଦର୍ଶକ ନିହାତି ଦେଖିଛନ୍ତି, ଜାଣିଛନ୍ତି।
କଳା ମନ୍ଦିର
ହଁ,
ଆଉ ସେଇଠୁ ଆମେ ଦୁଇ ଜଣ ଯାକ, ମୁଁ ଭାବିଥିଲି ସିଏ ଏତେ ସୁନ୍ଦର, କେବେଠୁ ସେ ହିରୋଇନ୍ କଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ପ୍ରତାପ ଭାଇ ସାଙ୍ଗେ ହିରୋଇନ୍। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର ଯଦି କିଏ ଜାନେମନ କଳାକାର ଥାଆନ୍ତି, ସେ ହେଉଛନ୍ତି ପ୍ରତାପ ଭାଇ।
ଶାହରୁଖ ଖାନ ବୋଲି କହନ୍ତି।
ଖାଲି ଶାହରୁଖ ଖାନ ଆମ ଯାତ୍ରା ପାଇଁ ସେ ଏକଦମ ଗୋଟେ ଆଦର୍ଶ ବୋଲି କହିଲେ ଅତ୍ୟୁକ୍ତି ହେବନି।
ଜୁଏଲ। ରାଇଟ୍।
ତାଙ୍କୁ ଫଲୋ କରିବା, ତାଙ୍କ ଜିନିଷ ଉଠେଇବା ଯିଏ ଉଠାଏ ସିଏ ହେଉଛି କଳାକାର।
ମୁଁ ଦେଖିଥିଲି।
ଆଉ ତାଙ୍କ ସାଥିରେ ବି ପାଠ କରିବା ଦ୍ୱାରା ଆଜି ପରିଚିତ।
ନିଶ୍ଚିତ, 100%।
ନହେଲେ ଏତେ ପରିଚିତ।
ଆମେ ସୁରେଶ
ପ୍ରତାପ ଭାଇଙ୍କ ସାଙ୍ଗେ ଅଭିନୟ କରିଥିବା କିଛି ନାଟକର ନାଁ କହିଲ।
ପାଇଗଲା ରାତି ରହିଲା କଥା, ଫଗୁଣ ଦେଇଛି ପହିଲି ଚିଠି, ମିତା ମହାନ୍ତି ମିଛ କହୁଛି, ସବୁ ତ।
ତେଣୁ ଯେତେବେଳେ ଏତେ ବଡ଼ ଷ୍ଟାର ସାଙ୍ଗରେ ଟିକିନା ହିରୋଇନ୍, ତେଣୁ ମୁଁ ମନେ ମନେ ସ୍ୱପ୍ନ ଦେଖିଛି ମୁଁ କେବେ ତା ସାଙ୍ଗରେ ହିରୋ ହେବି।
କାନିରେ ବାନ୍ଧିଲି କହି।
ଏମିତି ଦିନ ପଡ଼ିଲା, ସେ ସୁଯୋଗ ଆସିନଥିଲା। ଯେହେତୁ ଆମ ଆଗରେ ଥିଲେ ଗୌରାଇ, ନାଇଁ କି? ଆମେ ଗୌରାଇ, ଟିକିନା ବାପା, ମୁଁ ଆଉ ମୋ ଜାଗାରେ କିଏ ଗୋଟେ, ଆଉ ମୋ ଏଗନେଷ୍ଟ କିଏ ଗୋଟେ ବୁକ୍ ହେଇଥିଲା ଏଠି?
ସେଠି ବା ଆମ ନନାଙ୍କ ପୁଅ ଯୋଉ।
ଆଉ ଗୋଟେ ହିରୋଇନ୍ କିଏ ଥିଲା ଆମ ସାଙ୍ଗରେ?
ଆଉ ମାମା।
ମାମା?
ଯୋଉ ଇଏ ମାମା।
ବୁନୁ ମାମା?
ନା, ଆଉ ଗୋଟେ ମାମା, ତା ନା କି ଈଶ୍ୱର ମାମା, ଈଶ୍ୱର।
ଓ ସରି, ହଁ, ମାମା। କିନ୍ତୁ ସମୟ ସୁଯୋଗ ପରିସ୍ଥିତି ଏମିତି ଆସିଲା, ଗୌରାଇ ଆମକୁ ଅଧାରୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କ ଜାଗାରେ ମୁଁ ଅବତୀର୍ଣ୍ଣ ହେଲି। ଆଉ ମୋତେ ଏମିତି ସୁଯୋଗ ଆସିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକିନାପା ସାଙ୍ଗରେ ହିରୋ କରିବା ପାଇଁ। ଆଉ ମୋର ବି ମଧ୍ୟ ଭୟ ଥିଲା, ତାଙ୍କ ସାଙ୍ଗରେ ମୁଁ କରିପାରିବି ନ କରିପାରିବି। ଆଉ ଏମିତି ଯୋଡ଼ି ବାଜିଗଲା, ହେଲେ କ'ଣ ହବ?
କଣ କଣ ନାଟକ?
ସେତେବେଳେ ନାଟକ ଥିଲା ପୁରା କେତେ କାନ୍ଦିବୁରେ।
କଳା କହ୍ନେଇ।
କଳା କହ୍ନେଇ। ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ, ତମେ ଯେତେବେଳେ ତମେ କହିଦିଅ ଏତେ ମିଠା ଲାଗେ କାହିଁ ପାଇଁ।
ବାବା, ସେ ନାଟକର କଣ ଡାଇଲଗ ଟିକେ ମନେ ପକଉନା।
ସେଇଟା ମୋର, ସେ କହିଦେଲେ।
ଓ, ତମ ଡାଇଲଗ ଥିଲା?
ସେଟା ମୋର ଥିଲା।
ସେ କହିଦେଲେ।
ସେ କହିବ ତମେ, ମୁଁ କହିଲି ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ, ତମେ ଯେତେବେଳେ ତମେ କହିଦିଅ ନା, ଏତେ ମିଠା କାହିଁ ପାଇଁ।
ଆଉ ସେ ହେଉଛନ୍ତି ଜଣେ ବ୍ରାହ୍ମଣ ଘର ଝିଅ ଥିଲେ, ଆଉ ମୁଁ ବୋଧେ କ'ଣ, ମୁଁ ଚଣ୍ଡାଳ ଘର ପୁଅ ନା କ'ଣ ବୋଧେ, ମଶାଣି ଚଣ୍ଡିଆଙ୍କ ପୁଅ ଗୋଟେ।
ଏମିତି କ'ଣ।
ଓ ମୋ ନାଁ ଥିଲା କାହ୍ନା, ସିଏ ଥିଲେ ରାଧା।
ଷ୍ଟୋରିଟା ବଢିଆ ଥିଲା।
ଆଉ ପ୍ରକୃତରେ ମୋତେ ଲାଗିଥିଲା ପ୍ରକୃତରେ ଆମ ରାଧା କାହ୍ନା ଯୋଡ଼ି।
ତାମାନେ ସେ ଷ୍ଟୋରିଟା ଏମିତି ହେଇଥିଲା, ତା ଯେ ଯାହାକୁ ବାହା ହେଇଥିବ ସେ କାହ୍ନା ଲେଖିଥିବ ଏଇଠି, ତାକୁ ସେ ଏସିଡ ପକେଇ ପୋଡ଼ି ଦେଇଥିବ।
ସବୁଠି। ଓ ସିକ୍ୱେନ୍ସ।
ସେ ନନାଙ୍କ ପୁଅ ବି ଦୈତାରୀ ନନାଙ୍କ ପୁଅ କରୁଥିଲେ। ସିଏ ସେଇଠୁ କହିଥିବ, କାହିଁକି ଏତେ ଦୁଃଖ କଷ୍ଟ ସହୁଛ, କାହିଁକି ଏତେ, ନା ଏଠି ସିନା ପୋଡ଼ିଦେଲ, ଆଉ କ'ଣ ସବୁ ଜାଗାରେ ପୋଡ଼ିବ ନା, ତମ କହ୍ନେଇ ମରିଯାଇଛି ନା, ମୋ କାହ୍ନା ଅଛି, ଦେଖିବ ମୋ କାହ୍ନାକୁ, ସବୁ ଜାଗାରେ ଦେଖିବ କାହ୍ନା କାହ୍ନା କାହ୍ନା। ବଢିଆ।
ତା ଏଠି ଲେଖା
ସେ ନାଟକର ରାଇଟର ଆଉ ଡିରେକ୍ଟର କିଏ ଥିଲେ?
ଦୀପକ ଜେନା, ବିନୋଦ ରାଉତ।
ବାପରେ, ଜଣେ ଅଧ୍ୟାପକ, ଜଣେ ଲିଟିଲ ମାଷ୍ଟର।
ଯାକ ବାପରେ ବାପ, ଏତେ ସୁନ୍ଦର ନାଟକ ସଜେଇଥିଲେ, ଆଉ ଆମ ଦି ଜଣ ଯାକ ଯୋଡ଼ି ଏତେ ସୁନ୍ଦର ହେଇଯାଇଥିଲା।
ଆଉ ବି ଆଶୁ ସାରଙ୍କର ଥିଲା ମନ ବୃନ୍ଦାବନ ମିଛ ବନ୍ଧନ।
ଅତ୍ୟନ୍ତ ଆନନ୍ଦ।
ବଢିଆ ନାଟକ।
ମନ ବୃନ୍ଦାବନ ମିଛ ବନ୍ଧନ।
ମିଛ ବନ୍ଧନ।
ସେ ବି ସେ ମୋ ହିରୋଇନ।
ହଁ, ସବୁ।
ହଁ, ଦିଟା।
ଆଶିଷ ସାର୍ଙ୍କର ନାଟକ।
ଆଉ ନାଇଁ, ଆମର ସେ ଗୋଟେ ପୌରାଣିକ ସଂଯୋଗ ବି ରହିଲା।
ସେତେବେଳେ ମୋର ଗୋଟେ 40 ନମ୍ବର କଥା ଥିଲା। ମୁଁ ସାର୍ଙ୍କୁ ଅଭିମାନରେ କହିଲି, ମୁଁ କହିଲି ସାର୍, ଆଉ ନାଟକଟା ହିରୋଇନ ବେଶ ନୁହଁ ନା, କିନ୍ତୁ ଯେଉଁଦିନ ପ୍ଲେ ହେଲା 7 ସିନ୍ ଯେଉଁ ସାବତ କଥା, ସିଏ ସାବ ମାନେ ଅପରିଚିତ ପୁଅ, ମୁଁ ଅପରିଚିତ ଝିଅ, ତାଙ୍କ ବିଷୟରେ ଯେଉଁ ଆଲୋଚନା ହୁଏ, ମାନେ ଗୋଟେ ଘରର କେହି ନଥିବା ଲୋକଙ୍କର ବିଷୟରେ ଯେଉଁ ଆଲୋଚନା ହେବ, ସେଠି ଯେଉଁ କାନ୍ଦ ମାଇଲା, ମୁଁ ଆଜି ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ସାର୍, ସତରେ 30 ନମ୍ବର ହଉ କି 40 ନମ୍ବର ହଉ, ସିନ୍ର ଭ୍ୟାଲୁ ଥିବା ଦରକାର। ଯେହେତୁ ଆମେ 2 ଜଣ ସାନ ପୁଅ ବୋହୂ, ମୁଁ ଗୋଟେ ଅନାଥ ଝିଅ, ସେ ମୋତେ ପାଳି ଆଣିକି ମାନେ ବୋହୂ କରିଛନ୍ତି, ଇଏ ଗୋଟେ ଅନାଥ ପୁଅ।
ପୁଅ ମତେ ବି ପାଇ ଆଣିଛନ୍ତି ଭାଇ।
ପାଇ ଆଣିଛନ୍ତି। ଇଏ କିନ୍ତୁ ନିଜ ବାପା ମା ଠାରୁ ଅଧିକ ତାଙ୍କୁ ଭଲ ପାଆନ୍ତି। ଦିନେ ଏମିତି ତାଙ୍କର ଯିଏ ନିଜ ଭାଇ ହେଇଛି, ସେ କହିଛି ଯେ ଇଏ ଆଜି ଯିବ, ନହେଲେ ଘର ଦି ଭାଗ ହବ। ୟାଙ୍କର ଗୋଟେ ଡାଇଲଗ ଥିଲା ସେଠି, ବଢିଆ ଡାଇଲଗ।
କଣ ଭାଇ, ମନେ ଅଛି ଡାଇଲଗ?
ତାଙ୍କୁ ସେ କହେ ଯେ ତୁ ଆମ ଘରର କେହି ନୁହଁ, ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତୁ କିଏ? ଜିତୁ ଭାଇ ସେ କଥାଟା ଜିତୁ ଭାଇ ଗୋଟେ କଥା କହିବ, ଏ ଘର ମୋର ନୁହଁ।
ତା କଥାରେ ମୁଁ ରିଆକ୍ସନ ଦଉଛି। ଏକଥା ମାନୁଛି, ଏ ସମ୍ପତ୍ତି ମୋର ନୁହଁ ଏକଥା ବି ମାନୁଛି, ଏ ପରିବାରର କେହି ତମେ ମୋର ନୁହଁ ଏକଥା ବି ମାନୁଛି, ହେଲେ ମୋ ଭାଇ ମୋର ନୁହଁ ମାନିବିନି।
ଆଉ ଏକଥା କହିଲେ ମୁଁ
ମାନିବିନି, ଏ କଥାକୁ ମୁଁ ମାନିବିନି, ନିଆଁ ଲଗେଇଦେବି।
ଯୋଉ ନିଆଁ କହିବି, ନାଇଁ ନାଇଁ, କିଛି କୁହ ନା, ତମେ ଜାଣିନ ଆ ଭିତରେ ଅନେକ ଘଟଣା ଘଟିଗଲାଣି, ଏ ପରିସ୍ଥିତିରେ ଆମର ଚୁପ୍ ରହିଯିବାଟା ଠିକ୍ ହବ।
ଆମ ଯୋଡ଼ି ସେମିତି ଲାଗିଥିଲା।
ସେନା ସେଇ ସିନ୍ଟା ଏମିତି ଥିଲା, ମୁଁ ଯୋଉ କହିନି ଚୁପ୍ ହେଇଯାଅ, କିଛି କୁହନି, ତାମାନେ ତା ପୂର୍ବରୁ ସେ ଭାଇକି ମାରି ସାରିଲାଣି, ସାନ ଭାଇ ବଡ଼ ଭାଇକି ମାରି ସାରିଲାଣି, ଭାଇ ବୋହୂ ଦେଢ଼ଶୁରକୁ ମାରି ସାରିଲାଣି।
କୁନାଇ। କୁନା ଏତେ
କଳା ମନ୍ଦିର ନା?
କଳା
କଳା ମନ୍ଦିର ସବୁ କିଏ କିଏ ଷ୍ଟାର କାଷ୍ଟ ଯାଇଥିଲେ?
ସମସ୍ତେ ବଢିଆ ଷ୍ଟାଫ ଥିଲେ, କୁନାଇ ରଞ୍ଜିବା ଥିଲେ, ନରୀ ନନା ଥିଲା।
ଓ ପ୍ରତାପ ଭାଇ ଥିଲା, ଜୟନ୍ତ ଭାଇ ଥିଲା।
ହଁ, ସବୁ ବଢିଆ ବଢିଆ ଥିଲେ। କେବଳ କଣ ଭଗବାନଙ୍କର ଆଶୀର୍ବାଦ
ଏକ୍ସେଲେଣ୍ଟ ଷ୍ଟାଫ ଥିଲେ। କିନ୍ତୁ ହଁ, ନା, ସମୟ ଆମ ଶାନ୍ତିରେ ନଥିଲା, ସାଥ ସମୟ ସାଥ ଦେଲାନି।
ସମୟ ସାଥ ଦେଇନଥିଲା।
ହଁ। ଭଗବାନ ସାହାଯ୍ୟ କଲେ, ଆମେ କରିକି ଦେଖେଇଦେଲୁ।
ସେଟା ସମସ୍ତେ ଏଇ ଯୋଉ ନାଚ ପିଲା ପଳେଇବାଟା ସମସ୍ତେ ଜାଣିଛନ୍ତି।
ନାଟକ ନାଇଁ, ନାଟକ କଲୁ।
ଆମେ ବି କହୁ ନାଚ ପିଲା ପଳେଇଲେ 30 ଜଣ, ଆଉ 30 ଜଣ ପଳେଇଲେ କଣ କେମିତି ହବ?
ବାସ୍। ଆମେ ଦି ଜଣ ଖାଲି ନାଚିଲୁ, କେହି ନାହାନ୍ତି ପ୍ୟାଣ୍ଡେଲ ଉପରେ।
ମାନେ ଡ୍ୟାନ୍ସର କେହି ସାଥ ଦେଇନଥିଲେ?
ନା, ପଳେଇଲେ।
କେହି ନାହାନ୍ତି। କେହି ନା, ଟୋଟାଲ ରେକର୍ଡ ମେଲୋଡି ବନ୍ଦ।
ପଳେଇଲେ, ସମସ୍ତେ ଏକାଥରେ 30 ପିଲା ପଳେଇ।
ଏମିତି ବୋଧେ ଯାତ୍ରା ଇତିହାସରେ କେବେ ହେଇନଥିବ।
ଆମର କେବଳ ଯୋଉ କହନ୍ତି ପଇସା ପତ୍ର ସକାଶେ ଯାତ୍ରା ପାର୍ଟି ବନ୍ଦ ହେଇଥିଲା, ମୁଁ ସବୁ ମିଡ଼ିଆରେ କହିଛି କଳା ମନ୍ଦିର ପଇସା ପାଇଁ ବନ୍ଦ ହେଇନି। କ'ଣ ପଇସା 2 ଲକ୍ଷ ଟଙ୍କା ସକାଶେ ଯାତ୍ରା ପାର୍ଟି ବନ୍ଦ ହୁଏ କି? କିନ୍ତୁ ଯେତେବେଳେ 30 ପିଲା ପଳେଇବେ, ସେଠି ଗୋଟେ ମାଲିକ କ'ଣ କରିପାରିବ? ସେଥିପାଇଁ ବନ୍ଦ।
ହଁ, ତେଣୁ ଗୋଟେ ଇଏ ହେଲା, କିନ୍ତୁ ଆମ ଦୁଇ ଜଣ ଯାକ ଯୋଡ଼ି ସେଇଠୁ।
କଳା ମନ୍ଦିର ପରେ ଅନ୍ୟ କୋଉ ପାର୍ଟିରେ ଯୋଡ଼ି ହେଇନ?
ନା, ଆଉ କୋଉଠି କରିବୁ? ସେ ତ କୋଣାର୍କରେ କୋଣାର୍କରେ ରହିଲେ ରହିଲେ, ରହିଛନ୍ତି ରହିଛନ୍ତି।
ସୁଯୋଗ ମିଳିନି? ତମେ କୋଣାର୍କ ଆସୁନ? ତମ କୋଣାର୍କ ଆସୁନ ନ ଜିତୁ?
ରହିବି, ରହିବି, କାହିଁ ଆଉ କୋଉଠି ରହିବି ଯେ? ଆଉ ଯୋଉ 4-5 ବର୍ଷ ମୁଁ ଏଇଠି ବିତେଇ ଦେବି ଆଉ।
4-5 ବର୍ଷ ପରେ ଯାତ୍ରା ପାର୍ଟି ଛାଡ଼ିଦବ?
ସମୟ କହିବା ସମୟ କହିବା ଆକ୍ଚୁଆଲି।
ହଉ, ଦେଖିବା କ'ଣ କରିବା ଆଉ।
କିନ୍ତୁ ସେଇଦିନଠୁ ଆମ ଦୁଇ ଜଣ ଯାକ ଯାତ୍ରା ଯୋଡ଼ି ନୁହଁ, ଏମିତି ରିଏଲି ଆମେ
କାହିଁ ଯୋଡ଼ିଟା କହିଲନି ତ? ମୁଁ ଯୋଉ କହିଲି ଜିତୁ ଭାଇ ସାଥିରେ ସମ୍ପର୍କ କ'ଣ, ତା ମାନେଟା କହୁନ ତ। ତମେ ଜାଣିନ, କହିବ କ'ଣ?
ହଁ, ଠିକ ଅଛି, ତମେ କଣ ଜାଣିଛ ଟିକେ କହୁନ।
କ'ଣ କହିବି ଜାଣିଛ? ସେ ଆମ ଗାଁ ପାଖ ଝିଅକୁ ବାହା ହେଇଛନ୍ତି।
ହଁ, କହୁନ। ଆରେ ବାह, ତମେ ତାଙ୍କ ଗାଁ ଜ୍ୱାଇଁ?
କଣ ଅଡ଼ଶପୁର।
ଅଡ଼ଶପୁର, ଆଚ୍ଛା।
ସେ କଥା କହିବାର ନାହିଁ।
ଘର ପାଖରେ। ନାଇଁ ନାଇଁ ନାଇଁ।
ଯାତ୍ରା ବାଟି ଲୋକ ଆଉ।
ଦେଖନ୍ତୁ, ଟିକିନା ବାବା ପୁରା କେତେ ଓପନ ହାର୍ଟେଡ, ପୁରା ହମ୍ବଲ ପର୍ସନ, ପୁରା ଯାହା କହୁଛନ୍ତି ହସି ହସି ପୁରା ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି।
ଆମେ ବି
ନା, ସେଇଆ ଯାତ୍ରା ମାନେ ଆମର ଯେହେତୁ ଆମ ଗାଁ ପାଖ ଝିଅ, ଆମ ଗାଁ ଜ୍ୱାଇଁ, ସେଥିପାଇଁ ବେଶୀ ଭଲ ପାଇବା। କାରଣ ତାପରେ
ନାଇଁ ନାଇଁ ନାଇଁ, କିନ୍ତୁ ମୋର ଚିନ୍ତାଧାରା ଥିଲା, ଟିକିନା ବାପା ଗୋଟେ ପରିଶ୍ରମୀ ଆର୍ଟିଷ୍ଟ ଯେ ପ୍ରତାପ ଭାଇଙ୍କ ସାଙ୍ଗରେ ମ୍ୟାନେଜ କରି ଚାଲିଛନ୍ତି, ମୁଁ ତାଙ୍କ ସାଙ୍ଗରେ କେମିତି କରିବି? କାରଣ ସେ ଟାଇପ୍ ଆର୍ଟିଷ୍ଟ।
ଆଉ ଗୋଟେ ନାଟକ ତାଙ୍କର ଏ ବର୍ଷ ଭାଇରାଲ ହେଇଛି, ତାଙ୍କର ଗୋଟେ ଡାଇଲଗ ଶୁଣିଛ?
ଆମ ଟାଇପ୍ ଆର୍ଟିଷ୍ଟ।
ମୁଁ କହିବା ଅପେକ୍ଷା ଟିକିନା ବାବୁଙ୍କର ସେ ଡାଇଲଗଟା ଶୁଣିଛ, ସେ ଅଟୋମେଟିକ ଜାଣିପାରିବେ।
ମୁଁ ତ ସବୁଠି କହୁଛି ସେଇ ଗୋଟିଏ କଥା ଆଉ।
ସବୁଠି କହୁଛ, ପୁଣି ହଁ, କୁହ ପୁଣି ଥରେ, ଏଇ ବ୍ଲଗ୍ସରେ ବି କୁହ, ମୋର ସବୁ ବ୍ଲଗ୍ସରେ କହିଛ, ପୁଣି ଥରେ ଏଇ
ସୀତା, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିଆ ଝିଅର ନିର୍ଦ୍ଦୋଷ ବାପା।
ବଢିଆ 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 ଡାଇଲଗ, ଭାଇରାଲ ଡାଇଲଗ।
ସେତେବେଳେ ଯୋଉ ଇମୋସନ କହୁଥିବ।
ଆଉ ଗୋଟେ ଚଉଠି ରାତିରେ 14 କଥା ନାଟକଟା ଭାଇରାଲ ହେଇଥିଲା, ଆମ ଯୋଉ ସ୍ୱାମୀ ବିଶ୍ୱ ଦରବାର।
ବିଶ୍ୱ ଦରବାର। ହଁ, ରାଇଟ୍ ରାଇଟ୍। ଭାଇ କଣ? ହଁ।
ସେ ହେଇଥିବେ ଦେଢ଼ଶୁର, ମୁଁ ହେଇଥିବି ଭାଇ ବୋଉ।
ଆଚ୍ଛା, ଦେଢ଼ଶୁର କିଏ ହେଇଥିବେ?
ଆମ ଶୁଭେନ୍ଦୁ ଭାଇ।
ଶୁଭେନ୍ଦୁ ଭାଇ।
ଆଉ ଭାଇ ଆଗ ଭାଇର ବନାନ, ତାପରେ
ଶୁଭେନ୍ଦୁ ଭାଇ ଖଳନାୟକ, ସ୍ୱାମୀ ସ୍ତ୍ରୀ ଦେଢ଼ଶୁର ଭାଇ ବୋହୂ ହେଇଛନ୍ତି।
ସେଇଟା ମନେକର ଏମିତି ତ ଥିବ, ସେ କହିବ ଭାଇ ପ୍ରଣାମ। ଏମିତି ଅନେକ ଭାଇ ଚିହ୍ନିଦେଲ କି ଭାଇ ଛୁଇଁବି? ନାଇଁ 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 ନାଇଁ, ମୁଁ ଭାଇ ବୋଉ, ତମେ ଦେଢ଼ଶୁର, ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ ତମ ମନକୁ।
ଦେଖୁଛ କେତେ ସୁନ୍ଦର ଭାବରେ।
ଏମିତି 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 ଡାଇଲଗ ଥିଲା ଆମର, ସେ କେତେ କାନ୍ଦିବରେ କଳା କନି ନାଟକ ଆମ ଦୁଇ ଜଣ ଯାକ।
ହଁ। ସେଇଟା ସେଇଟା ବା ସେଇଆ।
କଣ ଥିଲା ଡାଇଲଗ ଟିକେ ମନେ ପକଉନ। ସେ dialogue
ତ କହ୍ନେଇ, ମୁଁ ତତେ କେତେବେଳୁ ଅପେକ୍ଷା କରୁଛି ନା ତମେ ଏଠୁ ଗଲ। ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତ ମୋର ମନେ ନାହିଁ, ଆଉ ତମେ ଯେତେବେଳେ ତମେ କହିଦିଅ ନା, ଏତେ ମିଠା କାହିଁ ପାଇ ରାଧା ତୁ। ଏମିତି ଗୋଟେ ଫିକିଲ ସିନ୍ ବଢିଆ ଥିଲା ଆଉ।
କେତେ କାନ୍ଦିବୁ ରେ କଳା କହ୍ନେଇ।
ନା, ବଢିଆ ସେ ନାଟକ ବହୁତ ବଢିଆ।
ଓ କି ସିନ୍, କି ସିକ୍ୱେନ୍ସ, ଆମ ଦୁଇ ଜଣ ଯାକର ଏତେ ସୁନ୍ଦର ଯୋଡ଼ି।
ନା, ବିଶେଷ କରି ଆମ ଷ୍ଟୋରିଟା ଯେତେ ଭଲ ହେଇନଥିଲା, କଥାଟା ଆମର କେବଳ ରାଧା କହ୍ନେଇ ବୋଲି।
ମୋ ଛାତି ଫାଟିଯାଏ।
ରଞ୍ଜି ବାବାଙ୍କର ଗୋଟେ ସିନ୍ ଥିଲା, ମା ପୁଅର ସିନ୍। ସେ ଗୋଟେ କ୍ୟାମ୍ପରେ ଆସି 500 ଟଙ୍କା ଜଣେ ଦେଇକି ରଞ୍ଜିବା ଗୋଡ଼ ତଳେ ପଡ଼ିକି ଯୋଉ ଗଲା, ଯୋଉ ମା ପୁଅର ସିନ୍ ଅଛି ଆଙ୍କର ଗୋଟେ ବଢିଆ।
ମାନେ ପଇସା ଦେଇକି ଗୋଡ଼ ତଳେ ପଡ଼ିକି ଗଲା?
ହଁ, ମାନେ ଯୋଉ ମା ହଁ, ଗ୍ରୀନ ରୁମ୍ ରଞ୍ଜିବା, ସେ ରଞ୍ଜିବା ଏମିତି ସେ ସିନ୍ଟା କରେ ଆଙ୍କ ସାଥିରେ, ମାନେ ମା ପୁଅକୁ ଏମିତି ଭଲ ପାଇବା ସେଇ ସିନ୍ରେ ଆସିକିରି।
ଗ୍ରୀନ ରୁମ୍। ରଞ୍ଜପାଙ୍କର ଆଉ ଗୋଟେ ନାଟକ ମଧ୍ୟ ଆମେ ଦେଖିଛନ୍ତି ଭାଇରାଲ, କଉଡ଼ି ଖେଳ। ଯୋଉ ସେ ଆସୁ କହିକି ଯୋଉ ସ୍ନେହରେ କୋଳେଇକି ଯୋଉ ତାଙ୍କୁ ମାନେ ପୋଲିସ ଗୋଡଉଛି ଦୈତାନଙ୍କୁ।
ନା, ରଞ୍ଜିବା ଏବେ ବି ଯୋଉ ସେତେବେଳେ ତ ସେତେବେଳେ ଯୋଉ କହି ଆସୁ ପଳା ଆସୁ, ମୁଁ ଏବେ ବି ପେଣ୍ଟି ରୁମରେ ଗୋଟେ ଗୋଟେ କହି, ମୁଁ କହିବି ସବୁ କୁନ୍ଥଉଛ।
ରଞ୍ଜିବା
ରଞ୍ଜିବା କହିବ, ତୁ ପୁରା ତୋ ଭାଇ, ତୁ ବା ତୋ ମାର ପୁଅ, ସିଏ ସାନ ଭାଇ ତୋତେ ବାଡ଼େଇଲା, ତୁ ତାକୁ ବାଡ଼େଇକି ଯାଇପାରୁନୁ, ପଳା ଆସୁ ପଳା। ଏଇ ଯୋଉ କଥାଟା ରଞ୍ଜିବା କହିବ, ତମ ରୁମ ମୂଳ ଶୀତେଇ ଆସିବ।
ଶିଖିବାର ଥିଲା।
ଆଉ ଗୋଟେ ନନା ଯୋଉ କହନ୍ତି କଥାଟା, ମୁଁ ଏବେ ବି ସୁଦ୍ଧା ସବୁଠି କହେ, ବୋଉ ଲୋ, ମୁଁ ଜାଣିପାରିନଥିଲି ସେ ମୋ ଭଉଣୀ ଅଳି ଥିଲା ବୋଲି। ବୋଉ, ମୋ ରାଗ ଥିଲା, ମାରୁ ମାରୁ ମାରିଦେଲି ଲୋ ବୋଉ, ମୁଁ ଜାଣିପାରିଲିନି ସେ ମୋ ଅଳି ବୋଲିକିରି, ବୋଉ ମୁଁ ଜାଣିଲିନି ଲୋ। ନନାଙ୍କର ଏଇ ଡାଇଲଗଟା ବି ବଢ଼ିଆ ଲାଗେ।
ମତେ ଆଜି ବେଶୀ ଖୁସି ଲାଗିଲା, ନିଜ ଡାଇଲଗ ଛାଡ଼ିଲା ପରେ ଅନ୍ୟ କଳାକାରଙ୍କ ଡାଇଲଗ ମଧ୍ୟ ସେ ମାନେ ଶିଖିବାର କେତେ ମନୋବୃତ୍ତି। ଏଇଠି ଚିନ୍ତା କର ଜଣେ କଳାକାର
ନା ନା, ସେ ଯୋଉ ସିନ୍ ଗୁଡାକ ଆମେ ଦେଖେ ନା, ନନାଙ୍କର ସେ ସିନ୍ ଯୋଉ ଏଇ ଯୋଉ ଆମେ ଦେଖିଛୁ ବି, ଏଇ ଯୋଉ ମୁଁ କରିକି ଯାଇ ଅନୁ ମୁଁ ଦେଖିଛି ନା।
ମାନେ ଏମିତି ଏଇ ଆଙ୍ଗୁଠି ହଲେଇ ହଲେଇ ସେ ପୁରା ଡାଇଲଗ କହିବେ। ବହୁତ କଷ୍ଟ। ଅଞ୍ଜଳି।
ଅଞ୍ଜଳି ଯୋଉ
ନାରୀର ଜୀବନ ଦର୍ଶନ ୟା ନୁହେଁ ଅଞ୍ଜଳି।
ତେଣୁ ସେମାନେ
ସେ ସେତେବେଳେ ନନା ଯୋଉ କରିକି ଏଇଟା ବାପା କଲେ, ତାପରେ ପୁଅ ଯୋଉ ରିଆକ୍ସନ ନବ, ହଁ, ମାନେ ମୋର ଯୋଉ ବାପା ମାର ସମ୍ପର୍କଟା ଛିଡ଼ିଛି, ସେମିତି ଆଉ କିଏ ସମ୍ପର୍କ ରଖି ମୋ ବାପା ମା ଭଳିଆ ଅଲଗା ହୁଅନି।
ସମାଜ ପାଇଁ ଗୋଟେ ମେସେଜ ଥାଏ ତାଙ୍କର। ସେ ନାଟକ।
ଭଲ ମେସେଜଟା ସେଟା।
ଭଲ ମେସେଜ।
ହେଭି ନାଟକ ସେତେବେଳେ।
କଉଡ଼ି ଖେଳ, ହଁ।
ସେଥିପାଇଁ ସବୁ ପରିଚିତ ସେ କୋଣାର୍କରେ ସେତେବେଳେ ଆଉ।
କୋଣାର୍କର ବହୁତ ସାରା ନାଟକ। ଆଉ ଗୋଟେ ଅପା ଜାଣିଛ ନା, କୋଣାର୍କର ବର୍ତ୍ତମାନ ଯିଏ ଥିଲେ ପୂଜକ, ଆଜି କୋଣାର୍କର ନାୟକ। ଏ କଥାର ଯଥାର୍ଥତା ମଧ୍ୟ ଏକ ଭିନ୍ନ ଧରଣର।
ନା ପୂଜକ କଣ ଛୋଟିଆ କଥା ଭାବୁଛ ନା କଣ? ପୂଜକ ଆଗ ବଡ, ତେଣୁକରି ସେ ଠାକୁର ପୂଜା ସେତିକି ସେବା କରିଥିଲେ ବୋଲି ଦୟା ଆଇ ବି କରୁଥିଲେ ଠାକୁର ପୂଜା।
ଛୋଟ କଥା ନୁହଁ, ଯିଏ ପୂଜା କରିବାର ଠାକୁରଙ୍କ ସେବା ମନୋବୃତ୍ତି
ଆଜି ଯାତ୍ରା ପାଟିରେ
ନନା ବି ଦୈତାନନା ମଧ୍ୟ।
ଇଏ ସେମିତି ପୂଜକ ହିରୋ ଆଗ, ସେ ହିରୋ। ସେ ଠାକୁରକୁ ପୂଜା କରୁଥିଲା ବୋଲି ଠାକୁର ଏମିତି ଉଠେଇ ଦେଲା ଯେ ସେଇଠି
ନାଟକ ହିଟ୍, ପାର୍ଟି ହିଟ୍, ତାପରେ ବ୍ୟବସାୟିକ ସଫଳତା ହବ, ଆମେ ସମସ୍ତେ ଖାଇବା
ବାବୁଙ୍କର ଆମର ସମ୍ପର୍କ ବି ହିଟ୍।
ନା।
ପ୍ରକୃତରେ କୋଣାର୍କ, ପ୍ରକୃତରେ ବାଦଶାହ ଯାହାକୁ କୁହାଯାଏ, ଏତେ ପରେ ବି ବାବୁ ଆମର ଡାକି ଆମକୁ ଯେ ଭାଇ ଭଳିଆ ପାଖରେ ବସି ଯୋଉ ସ୍ନେହ, ଶ୍ରଦ୍ଧା, ଆଦର।
ଆଗାମୀ ବର୍ଷ ମଧ୍ୟ ଟିକିନା ବା ଡିକ୍ଲେୟାର କରିସାରିଲେଣି କେଉଁ ପାର୍ଟିରେ ସେ ରହୁଛନ୍ତି। ଆଉ ଜିତୁ ଭାଇଙ୍କ ମୁହଁରୁ ମଧ୍ୟ ଯଦି ଜିତୁ ଭାଇ ସେୟାର କରିବା ପାଇଁ ଚାହିଁବେ, ଯେହେତୁ କୋଣାର୍କରେ ମଧ୍ୟ କିଛି ପରିବର୍ତ୍ତନର ଆଭାସ ମିଳୁଛି, ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି, ଜିତୁ ଭାଇଙ୍କ ମୁହଁରୁ ଶୁଣିବା। ଜିତୁ ଭାଇ, ଆଗାମୀ ସ୍ଥିତି କ'ଣ? ଅଦଳ ବଦଳ ଭିତରେ ନିଜର ସ୍ଥିତି କେଉଁ ଜାଗାରେ ଜାହିର କରୁଛ?
ସମୟ ସମୟ କହିବ, ସମୟ।
ନା, କୋଣାର୍କ ତ ପାର୍ଟି ମାନେ ପାର୍ଟିର ଚେଞ୍ଜ କରନ୍ତିନି ଜମା।
ନାଇଁ।
ସେଇ ଉଦାହରଣ ବି ଆମ ବାବୁ ନେଇଛନ୍ତି। ବାବୁ, ଆମ ବାବୁ ବି ଭଲ ପାଆନ୍ତିନି ଛାଡ଼ିବାକୁ। କୋଣାର୍କ ଯେମିତି ଛାଡ଼ୁନାହିଁ, ସେମିତି ଆମ ବାବୁ ଛାଡ଼ିବେନି। ସମସ୍ତେ ଯେତେ ସବୁ ରେପୋର୍ଟର ପାର୍ଟି ବି ଆଉ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। କାହିଁକି ଛାଡ଼ିବେ?
ଗୋଟେ ଗୋଟେ ପାର୍ଟିରେ ଦୁଇ ଦୁଇ ଜଣ ବର୍ତ୍ତମାନ ବାଘୁଣୀ ତାଙ୍କର ମଧ୍ୟ ଅଛନ୍ତି। ଆମର ଯେମିତି ନଳିନୀ ଅପା, ମିଟୁନା ଆପା, ତାଙ୍କର ମଧ୍ୟ ସେମିତି ଟିକିନା ଆପା, ନମିତା ଆପା। ତେଣୁ ଆମେ ଚାହୁଁ ଯେମିତି ନଳିନୀ ମିଟୁନାଙ୍କ ଯୋଡ଼ି, ସେମିତି ନମିତା ଆଉ ଟିକିନାଙ୍କ ଯୋଡ଼ି ହେବ କି?
ହଁ, ସେ ତ 15 ବର୍ଷ 20 ବର୍ଷ ରହିଗଲେଣି ସାଙ୍ଗ ହେଇକି ଯେହେତୁ। ଆମେ ତ ଆଉ ଏତେ ବର୍ଷ ଯାତ୍ରା ପାଟିରେ ରହିବାନି। ଯେତେ ବର୍ଷ ରହିବୁ ଭାବୁଛୁ ସାଙ୍ଗ ହେଇକି ରହିବୁ, ସାଙ୍ଗ ହେଇକି ରହିବୁ।
ନିଶ୍ଚିତ ନିଶ୍ଚିତ।
କାରଣ ଶୁଣନ୍ତୁ, ଫାଷ୍ଟ ବି ମନେକର ଆମେ ଗୋଟେ ଘରକୁ ବୋହୂ ହେଇଯିବା, ବର୍ଷେ ଲାଗେ ସେଟେଲ ହେବା ପାଇଁ। ତାଙ୍କ କଥା ସେଇଟା ସବୁଠି ସବୁ ଦର୍ଶକ ବି ଜାଣିଛନ୍ତି, ଦର୍ଶକ ଘର ଭିତରେ ବି ସେମିତି ଆଲୋଚନା ସମାଲୋଚନା, ସେଇଟା ବଡ଼ କଥା ନୁହଁ।
ବହୁତ ବାଧାବିଘ୍ନ ଅଛି।
ତେଣୁକରି ମନାନ୍ତର ମତାନ୍ତର ନଥିଲେ ଭଲ ପାଇବା ନଥାଏ, ସେଇଟା କ'ଣ ଇଏ ଥାଏ। ତା ବୋଲି ଆମେ ରହିପାରିବାନି କାହିଁ, କ'ଣ ହେଇଛି କି? ତାପରେ ଭଲ ଲୋକ ପାଖରେ ରହିଲେ, ମନେକର ମୁଁ ଯୋଉ କାମଟା କରିବି ତାକୁ ଭଲ ଲାଗିବ, ସେ ଯୋଉ କାମଟା କରିବ ମତେ ଭଲ ଲାଗିବ।
ନିଶ୍ଚିତ ନିଶ୍ଚିତ।
ସେଟା ଭଲ ଲାଗିବ ନା।
କମ୍ବିନେସନଟା ଭଲ ରହିବ। ବାରମ୍ବାର ନୂଆ ନୂଆ ଲୋକ ମିଶିବନି।
ସେତେବେଳେ କେତେବେଳେ ଗୋଟେ କ'ଣ ଥିଲା ସେଇଟା କରୁଥିଲେ। ସମୟ ସହିତ ତାଳ ଦେଇ ବର୍ତ୍ତମାନ ଚାଲିବାକୁ ପଡ଼ିବ, ସେମିତି ନହେଲେ ପଛରେ ରହିଯିବାକୁ ପଡ଼ିବ।
ନିଶ୍ଚିତ ନିଶ୍ଚିତ, ସମୟ ସହ ତାଳ
ସବୁବେଳେ କାହିଁ ଆମେ ନିଜେ କହିବା ଯେ ଆମେ ଭଲ ବୋଲି? ନା, ଆମର ଯେତେବେଳେ ଭଲ ଥିଲା ଆମେ କହିବା ନା, ଆମେ ସବୁ ଜାଗାରେ ଚଳିପାରିବୁ, କିଛି ଅସୁବିଧା ନାହିଁ, ଆମେ ଭଲ ହେଲେ ସବୁ ଭଲ ହେବ। ଆଉ ଦିନେ କହିବ ତମେ କହୁଥିଲ ନା, ସମସ୍ତେ ସେମିତି କୁହନ୍ତି। ରାଗ ଚିଲେ କି କିଏ ନ କୁହନ୍ତି? ରାଗ ଚିଲେ ପୁରା ପ୍ରଭୁ ଇଏ ହେଇକିରି। ମୁଁ ଗୋଟେ ହିନ୍ଦୀ ଫିଲ୍ମରେ ଦେଖୁଥିଲି, ବିଷ୍ଣୁ ଯିଏ କରୁଥିଲେ, ରାଗି ଯାଇକିରି ଲେଖିଦେଲେ ତାର ବିବାହର 15 ଦିନ ପରେ ସେ ଝିଅ ମରିବ। ବ୍ରହ୍ମା କହିଲେ, ଆଜ୍ଞା ନାରାୟଣ ପ୍ରଭୁ, କ'ଣ କହିଦେଉଛନ୍ତି, ସେ ମରିବ ନା? ମରିଯାଉ ସେ। ତେଣୁକରି ସେ ଲେଖିଦେଲେ, ଲେଖି ହେଇଗଲା। ସେତେବେଳେ ସେ ସେତିକି ବିଚଳିତ ଥିଲେ। ଗୋଟେ ଫିଲ୍ମ ଦେଖୁଥିଲୁ ଆମେ ସେମିତି। ଗୋଟେ ମନ ତାର ମତାନ୍ତର ଅଛି, ସେଇଟା ବଡ଼ କଥା ନୁହଁ। ତାମାନେ ଯେ ଆମେ ସାଙ୍ଗ ହିଁ ରହିବାନି, କାହିଁ ରହିବାନି? ସାଙ୍ଗ ହେଇକି ରହିବା, ସବୁ ଭଲ ହେବ। ମୋ ପୁଅକୁ ଗୋଟେ ଜାବୁଟା ମାରିନି କି ମୁଁ? ସେ ଭୁଲ କଲେ।
ନିଶ୍ଚିତ ନିଶ୍ଚିତ।
ନିହାତି ଏକ ବହୁତ ବଡ଼ ମେସେଜ, କେବଳ ଯାତ୍ରା ପାଇଁ ନୁହଁ, ପ୍ରତି ପରିବାର ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ।
ଝଗଡ଼ା ଝାଟି କାହା ଘରେ ନାହିଁ, ମାନ ମନାନ୍ତର କାହା ଘରେ ନାହିଁ।
କୋଉଠି
ସେ ସବୁକୁ ମିଶେଇକି ଚଳିବା। ସେ ହେଉଛନ୍ତି ନଳିନୀ ବାପା, ମିଟୁନା ବାପା, ଦି ଜଣ ବାଘୁଣୀ ପୁରା ସାମ୍ନା ସାମ୍ନି ସୁନ୍ଦର ଭାବରେ ଅଛନ୍ତି।
ଆଉ ସେମିତି କହିବ ତାଙ୍କର ଭଲ ପାଇବା ଯେତିକି 100 ଗୁଣରେ ରହିବ ଆପଣଙ୍କର ଓନରଙ୍କର।
ପରିସ୍ଥିତିକି ଖାପ
ପାକୁ ବାବୁ।
ପାକୁ ବାବୁ।
ଅପା, ତମେ କେବେ କୋଣାର୍କ ଟିମ୍ ଯାଇନ?
ନା, ମୁଁ ଯାଇନି, କିନ୍ତୁ ମୋର ଭଲ ସମ୍ପର୍କ।
ମାନେ ସୁଯୋଗ ମିଳିନି ନା ତମକୁ ଯିବା ପାଇଁ ଇଚ୍ଛା?
ନା, ସୁଯୋଗ ବହୁତ ନା।
କେବେ ପୂରଣ ହବ ଭଗବାନ କହିବେ।
ନା, ବହୁତ। ମୁଁ କାହିଁକି ମୋର କୋଣାର୍କର 10 ଥର ଅପର ମୁଁ ଯିବାକୁ ଇଚ୍ଛା, କିନ୍ତୁ ବା ଦଇତାରି ନନା କଥା କହେ, ସେ ତ ବଡ଼ ଭାଇ, ବଡ଼ ବାଘ, ଯାତ୍ରାର ମାଇଲ ଖୁଣ୍ଟ ଅଛି। ଆମେ ଯାଇ ସେଠି କ'ଣ କରିବୁ? ଯେହେତୁ ଆମ ସ୍ୱାମୀ ବି ଭିଲିଆନ କରୁଛନ୍ତି। ଆଉ ଭିଲିଆନ ନ କରି ଯଦି ଆଉ ହିରୋ କରିଥାନ୍ତେ କି ଆଉ ଅଲଗା କୋଉ ଦିନ
ତାହେଲେ ତମର ପଥ ପରିଷ୍କାର ହେଇସାରନ୍ତାଣି।
ମୋର ଯେତେବେଳେ କଳିଙ୍ଗରେ ଥିଲି, ମୋର କୋଣାର୍କ ଯିବାର କଥା, ପ୍ରତିବର୍ଷ କୋଣାର୍କ। ଏଇ 4-5 ବର୍ଷ ହେଲା ଯେହେତୁ ନାହିଁ ନା।
ଆଉ ଆଶା ବି ରଖୁନ?
ଆଶା କ'ଣ, ସେ ତ ନନାଙ୍କ ଯାହା ନନା ନନା ଆଉ ବାବୁ ବି ଏମିତି ଥରେ କହିଥିଲେ, କହିଲେ ନନା ବି କଲେ ଇଏ ତାଙ୍କର ଗୋଟେ ପାଟ। ମୁଁ କହିଲି ନା, ନନାକୁ ଆଗ ଭଲ କହିବେ ନା ଆକୁ ଭଲ କହିବେ?
ନା ନା, ନନା ସିଏ ବି ଗୋଟେ କ'ଣ, ସେ ତ ମଣିଷ ନୁହଁ, ସେ ମହାପୁରୁଷ।
ନା, ହଁ।
ନନାଙ୍କର ଯୋଗ ଜନ୍ମ ପୁରୁଷ।
ଯୋଗ ଜନ୍ମା ପୁରୁଷ।
ନା, ସେଟା ବି ଆମର ନମିତା କହିନି କି, ଗୋଟେ ଟିମ୍ କି କେମିତି ଶୃଙ୍ଖଳା ରଖାଯାଏ, ସେଟା ଦୈତାରୀ ନନା।
ଶୁଣୁ। ସେ ବାବଦରେ ଗୋଟେ ଛୋଟିଆ କଥା କହିବି। ଦୈତାରୀ ମତେ ବେଳେବେଳେ କହନ୍ତି, ମିଶିକି ପ୍ରାୟ ସମୟ ରହୁ। ନନା କହିବେ ସେତେବେଳେ ସମୟରେ ଜିତୁ ଯେଉଁ କଷ୍ଟ, ତାମାନେ ଟେଣ୍ଟ ଆଣିକି ଗାତ ଖୋଳିକି ଟେଣ୍ଟ ବାନ୍ଧିବା ଠାରୁ, ରୋଷେଇ କରିବା ଠାରୁ, ମେକଅପ୍ ହେବା ଠାରୁ, ବଡ଼ କଳାକାରଙ୍କ ସେବା କରିବା ଠାରୁ, ମାଡ଼ ଖାଇବା ଠାରୁ, ପାଠ କରିବା ପର୍ଯ୍ୟନ୍ତ ସେ ସେଠୁ ଆସୁଛନ୍ତି ପୁରା ପୁରା ଏକଦମ ଅଣ୍ଡର।
ନନା ବି ଖଟନ୍ତି। ଏଇ ଯୋଉ ଦେଖୁଥିଲି କଣ ଯୋଉ ଗୋଟେ ବାବାର ଚରିତ୍ର ଗୋଟେ ଦେଖୁଥିଲି, ବାବାଙ୍କର ଗୋଟେ ଚରିତ୍ର ଥିଲା ନନାଙ୍କର, କେନ୍ଦ୍ରାପଡ଼ା ବାବା।
ଆଜିର ଡେଟ୍ରେ ଶୁଣୁ।
ମୁଁ ଯୋଉ ଆଠେଇ ଆଠେଇ ଡ୍ୟାନ୍ସ କରି ମୁଁ ଯୋଉ ଦେଖୁଥିଲି ଯାଇ, ମୁଁ କହିଲି ବୋପା, ନନା କି ନାଚୁଛନ୍ତି ଲୋ।
ହଁ, ହଁ, ସେଟା ଏକଦମ
କିନ୍ନର ଭୂମିକା, ଆଉ ଗୋଟେ ନାଟକ ମାଇଚା ଗୋଖେଇ ସାହୁ।
ସେଇଟା ଯୋଉ
ସେଇଟା ତ ଜିତୁ ଭାଇଙ୍କ ମଧ୍ୟ ଅଲଗା ପ୍ରକାର କଣ ସେ ଯଦି ଚାହିଁବ କିଛି ସିଚୁଏସନ, ସମସ୍ତ ନାଟକ ସୁଟିଂ ହେଇସାରିଛି ମାଇଚା ଗୋଖେଇ ସାହୁ, ତଥାପି କିଛି ମୁଖ୍ୟ ମୁଖ୍ୟ ପ୍ରମୁଖ ଦୃଶ୍ୟ ବିଷୟରେ ସେୟାର କଲେ ଭଲ।
ନାଇଁ, ଭଲ ଭଲ। ନନାଙ୍କୁ ନେଇକରି ସବୁ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଛି, ସବୁ ଚରିତ୍ରରେ ନନାଙ୍କୁ ଅବତାରଣ କରାଯାଇଛି।
ନା, ଏଇଟା କହିବାର କାରଣ ସବୁଠେଇ ଏମିତି ଘରର ମୁରବୀ ଗୋଟେ ଗୋଟେ ଷ୍ଟ୍ରଙ୍ଗ ରହିକି ପାର୍ଟିଟାକୁ ସଲ୍ଭ କରି ନବା ଉଚିତ।
କରିବା ଉଚିତ। ଆଉ ସେ ମୁରବୀ କିନ୍ତୁ ମାନିବା ଉଚିତ।
କାରଣ ସବୁବେଳେ ତ ଆମ ମାଲିକ ଆମ ପାଖରେ ରହୁନାହାନ୍ତି। ଆମେ 150 ଟିମ୍ କି ନେଇ ଆମେ ଚାଲୁଛେ। ଜଣେ ଭୁଲ କଲା, ତା ଭିତରେ ଆଉ ପାଞ୍ଚ ଜଣ ସମାଧାନ କରିଦେବା ଉଚିତ। ପାଞ୍ଚ ଜଣ ଯଦି ସେଠି କ୍ରିଏଟ୍ କରିଦେବେ କଥାଟା, ସେଟା ମାଲିକର କ୍ଷତି ହବ।
ଶୁଣୁ ଟିକେ ନା ବାପା, ମୁଁ ଦୁଇଟା ୟାଠୁ ବଡ଼ ବଡ଼ ପାର୍ଟି ଛାଡ଼ିଛି, ଶିବାନୀ ପାର୍ଟି, ତୁଳସୀ ପାର୍ଟି, ଗୌରୀ ପାର୍ଟି। ମୁଁ ସେଟା ଛାଡ଼ିବା ପାଇଁ ନିଷ୍ପତ୍ତି ସେଠୁ ଛାଡ଼ିଲି। ଗୋଟେ ନିଷ୍ପତ୍ତି, ଗୋଟେ କାରଣ ହେଲା, ମୁଁ ସେଠୁ ଛାଡ଼ିକି ପଳେଇ ଆସିଲି। କେବେ ମାଲିକମାନେ ପଚାରିନାହାନ୍ତି ତୁ ତ ଯିବାର କାରଣଟା କ'ଣ, କାହିଁକି ଯାଉଛୁ? କିନ୍ତୁ କୋଣାର୍କ ଗୋଟେ ଏମିତି ପାର୍ଟି, ମୁଁ ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ଗଲିଣି। ବାବୁ ମୋତେ ଡାକିକି କେମିତି କ'ଣ କଥା କହୁଛନ୍ତି, ମୁଁ ତାଙ୍କ କଥାରେ ବୁଝି ଯାଉଛି ଆଉ ରହୁଛି ମଧ୍ୟ।
ଭଲ ଲୋକ ଭଲ କଥା କୁହନ୍ତି। ଆଉ ଆମେ ତ ରହିନେ ବାବୁଙ୍କ ପାଖରେ ଯେତିକି ସମୟ, ସବୁ ବର୍ଷ ଟିକେ ଦେଖା ଦେଖି, ଏଇ 5 ବର୍ଷ ହେଲା ଦେଖା ହେଇନି ତ, ଯେତେବେଳେ ଦେଖା ହବ ନିଜ ଘର ଭଳିଆ ନିଜ କଥା।
ମୁଁ ବୁଝିପାରୁଛି ମୋର ଯେଉଁ ଅବସର ବାସ୍ ମୋ କହିବା କଥା ତାଙ୍କୁ ଅନେକ କଳାକାର ମିଳିବେ, ତାଙ୍କୁ ଅନେକ କଳାକାର ମିଳିବେ, କିନ୍ତୁ ସେମାନେ କାହାକୁ ନାହିଁ, ସେମାନେ ଆମ ପାଖରୁ କିଛି ଭଲ ପାଇବା ପାଇଛନ୍ତି କି ଆମ ପାଖରୁ କିଛି ସ୍ନେହ ଶ୍ରଦ୍ଧା ପାଇଛନ୍ତି କି ସ୍ନେହ ସମ୍ମାନ ପାଇଛନ୍ତି ବୋଲି ନା, ମୁଁ ଯାହାକୁ ତ ଆଣିବି ସେ କାମ କରିବ।
ସେଇ ଜିନିଷଟା ଟିକେ ଭଲ ଲାଗେ ବାପା।
ଜିତୁ ମୋର ଅଛି, ଭଲ ଅଛି, ଜିତୁ ମ୍ୟାନେଜ କରି ଯାଉଛି।
ଆଉ ବି ଚେଞ୍ଜ କରୁଛନ୍ତି ଏ ବର୍ଷ ବି, ସ୍ୱର୍ଣ୍ଣ ମହଲ କଣ, ସ୍ୱପ୍ନ ମହଲ କଣ, କେହି ଆଉ ଚେଞ୍ଜ କରୁନାହାନ୍ତି, କାରଣ ପ୍ରଫେସନାଲ
ବିଶେଷ ନାହିଁ। ନିଜ ବିବେକକୁ ପଚାରି, ମାନବିକତାକୁ ପଚାରି, କଷ୍ଟ କୋଉଠି ନାହିଁ।
ଆଉ 2 ବର୍ଷ ତଳେ ସବୁ ଚେଞ୍ଜ ଚାଞ୍ଜ ବେଶୀ କରୁଥିଲେ, ବେତନ।
ନିଜେ ଟେଣ୍ଟ ଖୋଳି ଟେଣ୍ଟ କରିବା ଠାରୁ, ପାଟ କରିକି ମାଡ଼ ଖାଇବା ପର୍ଯ୍ୟନ୍ତ, ରୋଷେଇ କରି ଖାଇବା ଦେବା ଠାରୁ, ସିଫ୍ଟିଂ ପର୍ଯ୍ୟନ୍ତ ସବୁ ମ୍ୟାନେଜ କରୁଥିଲେ ସେମାନେ। ଆଜିର ଡେଟ୍ରେ ଆଜି ପିଲାମାନଙ୍କୁ ଯଦି କହିବା, ବାବୁ ଟିକେ ପିଲାଟାକୁ ସାଙ୍ଗଟାକୁ ବୋଲେ ବସେଇଦେବୁ, ଡମ୍ବୁରୁ ବଜେଇକି ଶିବ ଲୋକ ବସେଇବ। ଆରେ ଭାଇ, ଯାହା ଟିକେ ଲାଷ୍ଟ ଡ୍ୟାନ୍ସଟା ସରିଯିବ, ମୁଁ ଟିକେ ପୁଣି ପୁରା ପୁରା ନଟରାଜ ବେଶରେ ଶିବ ଲୋକ ବସେଇବ।
ସେ ଆକ୍ଚୁଆଲି ସେ ନା ନା
ବର୍ତ୍ତମାନ କଳା ଏଇଠି ପହଞ୍ଚିଲାଣି।
ସେ ବି ମଜାରେ ଆଉ ମଜାରେ।
ମଜାକ ସେ କହିଛି।
ନୁହଁ?
ନା ନା, ସିଏ ଯୋଉ ସିଏ ମଜାକରେ, ଇଏ ଯୋଉଟା କହୁଛନ୍ତି ଆଜିକାଲି ମେଣ୍ଟାଲିଟି
ନୁହଁ, ଆଜିକାଲି ସେମିତି। କିନ୍ତୁ ବର୍ତ୍ତମାନ ସମସ୍ୟା ସେୟା ହେଇଗଲାଣି, ସେତିକି ଧୈର୍ଯ୍ୟ ନ ରହିଲେ। ଏବେ ତ ଏତେ ପଟେ ପାର୍ଟି ହେଇଗଲାଣି, ଆମେ ପଇସା ବଢ଼ିଗଲାଣି, ଆମେ ଚେଞ୍ଜ ଚାଞ୍ଜ କରୁଥିଲେ, ପାର୍ଟି ନଥିଲା। ସେମାନେ କେତେ କଷ୍ଟରେ ଆଜି ସଂସ୍ଥା ଜଗିଛନ୍ତି ବୋଲି ଆଜି ଆମେ ଦୁଇ ପଇସା ପାଉଛୁ। ତାକୁ ଅବମାନନା କରିବା, ଏଠୁ ଛାଡ଼ିକି ସେଠିକି ପଳେଇବା, ମାଲିକମାନଙ୍କୁ ବିରକ୍ତି କରେଇବା, ମାଲିକମାନଙ୍କୁ ଯେଉଁ
ନା ନା, ଆଉ ଗୋଟେ କଥା ବି ମୁଁ କହିବାକୁ ଚାହେଁ, ଚେଞ୍ଜ କରନ୍ତୁ କିଛି ନାହିଁ, ରହିଥିଲା ବେଳେ ଭଲ କହିବା, ପଳେଇଲା ପରେ ଖରାପ କହିବା, ସେଇଟା ମଣିଷ ପଣିଆ ନୁହଁ। ନା, ସେଇଟା ଭଲ ନୁହଁ। ମନେକର ମୁଁ ବି ବର୍ଷିକିଆ, ମୁଁ କହେ ସବୁବେଳେ ମତେ ବର୍ଷିକିଆ କହନ୍ତି, କିନ୍ତୁ କୋଉଠି କହିଛି ଯେ ପାର୍ଟି ବିରୁଦ୍ଧରେ? ନା, ମୁଁ ଚେଞ୍ଜ କରେ ଆଉ ଚେଞ୍ଜ କରେ, କିନ୍ତୁ ରହିଥିଲା ବେଳେ ଭଲ ଲାଗୁଥିଲା ନା।
ଠିକ ନୁହଁ, ଗୋଟେ ଅନୁଷ୍ଠାନ ମାଲିକ ଗୋଟେ କରୁଛି।
ଛାଡ଼ିଲା ପରେ କାହିଁ ବରଂ ଭଲ କହିକି ଛାଡ଼ିଲେ ପୁନର୍ବାର ଆସିବ। ଆଚ୍ଛା, ମୁଁ ଯଦି ଖରାପ, ମୁଁ ଯୋଉଠି ରହିଛି ପୁନର୍ବାର ପୁଣି ସେଇଠିକି ଫେରିଛି ସବୁ ପାର୍ଟିରେ। ମୋର ଯଦି ଓନର ମାନଙ୍କ ସାଥିରେ ଖରାପ ଥାନ୍ତେ, ସେ ମୋତେ ଡାକନ୍ତିନି।
ବାସ୍।
କୌଣସି ଇଏ ଖରାପ ନାହିଁ।
ଦରକାର।
କୋଉଠି ମନାନ୍ତର ମତାନ୍ତର, ଇଏ ଏଠି ମନା କରିଦେଲି, ଜଣେ ଡାକିଲା, ମୁଁ ପଳେଇଲି, ଏତିକି କଥା। ଏଇ ବି ନାଣ୍ଡୁଆ ପାଖରୁ ଆଇଥିଲି, ପୁଣି ପୁନର୍ବାର ସେଇଠିକି ଯିବାକୁ ମାନେ କଥା ଥିଲା। ଏଇ କାଳିଆ ପାଖରେ ପୁଣି ଥିଲି, ପୁଣି ଆସିବାକୁ କଥା ହେଲା। ସ୍ୱର୍ଣ୍ଣମହଲ ଛାଡ଼ିଥିଲି, ପୁଣି ଯିବାକୁ କଥା ହେଲା। ରଙ୍ଗମହଲ ଛାଡ଼ିଥିଲି, ପୁଣି ଯିବାକୁ କଥା ହେଲା। ତେଣୁକରି ମୋର ଯେତିକି ପାର୍ଟି
ସବୁଠୁ ଅଧିକା ବର୍ଷ କୋଉ ପାର୍ଟିରେ ତମେ ଅଭିନୟ କରିଛ?
ଆମ କଳିଙ୍ଗରେ 9 ବର୍ଷ ଥିଲି।
9 ବର୍ଷ କଣ୍ଟିନ୍ୟୁ ନା ଯାଇକି ପୁଣି ଫେରିଛ?
9 ବର୍ଷ। ନା, 9 ବର୍ଷ ରହିଲି। ତାପରେ ଗୋଟେ ବର୍ଷ ଯୋଉ ପ୍ରତାପ ଭାଇ ଛାଡ଼ିଥିଲେ, ବାପି ନନା ମୁଁ ଆମେ ଗୋଟିଏ ବର୍ଷ ଯାଇଥିଲୁ। ରେଡରେ ଥିଲୁ 4 ବର୍ଷ।
ଇଷ୍ଟର୍ନ ରେଡ୍ରେ?
ଇଷ୍ଟର୍ନ ରେଡ।
ଇଷ୍ଟର୍ନ ରେଡ୍ର ଗୋଟେ ହିଟ୍ ନାଟକ ଥିଲା କଲ୍ ଗାର୍ଲ।
କଲ୍ ଗାର୍ଲ ଆଗ ସେଠି ଜୁଲିର ତାର
ହଁ, ତମର ପ୍ରକ୍ସି ପାର୍ଟ।
ଚୁପଚାପ ରାତି।
ଚୁପଚାପ ରାତି, ଟୁପ୍ ଟାପ୍ କଥା।
ହଁ, ଟୁପ୍ ଟାପ୍ କଥା। ବହୁତ ବଢିଆ ନାଟକ।
ସେଇଟା ଥିଲା କୋଟିଏ ଝିଅର ଗୋଟିଏ ଥିଲା ଅହେ ସୁଲକ୍ଷଣୀ ହଁ।
ସୋମେଶ ମହାନ୍ତି ନା ହିରୋ ଥିଲେ? ରାଇଟ୍, ହଁ, ମୋର ମନେ ପଡିଲା।
କାଇଁ ଅହେ ସୁଲକ୍ଷଣୀ ନାଟକ ଭଲ ଥିଲା। କୋଟିଏ ଝିଅର ଗୋଟିଏ ତୁ, ବାସନ୍ତୀର ଚିଠି ମୁଖ୍ୟମନ୍ତ୍ରୀକୁ, ବଢିଆ ବଢିଆ ନାଟକ ଥିଲା। ଲେଡି ଡନ୍।
ଲେଡି ଡନ୍, ହଁ।
ସେଠି ସୁଯୋଗ ଥିଲା, ଟିକିନା ସାଙ୍ଗରେ ପାଠ କରିବା ପାଇଁ ସୁଯୋଗ ଥିଲା।
ଅବା କଳିଙ୍ଗର ହିଟ୍ ନାଟକ ସମସ୍ତେ ଜାଣିଛନ୍ତି। ପୁଣି ଥରେ ସେଇ ନାଟକର ଶୀର୍ଷକ କଥା ଆମେ ପୁନରାବୃତ୍ତି କରିବା, ତମ ମୁହଁରୁ ଶୁଣିବା କଳିଙ୍ଗର ସବୁ ହିଟ୍ ନାଟକ କ'ଣ କ'ଣ ତମେ ଅଭିନୟ କରିଥିଲ।
ସେଇଟା ପ୍ରଥମ ବର୍ଷ ଥିଲା ପାହିଗଲା ରାତି ରହିଲା କଥା। ସେଇଟା ତାଙ୍କର ଏତେ ହିଟ୍ ହେଇଥିଲା ଯେ ତାଙ୍କର ନାଁ ଚେଞ୍ଜ କରିବି 6 ବର୍ଷ ଖଣ୍ଡ ଚାଲିଛି। ପରଦେଶୀ ଫେରିବାଲି ହେଲା ସେ ନାଟକ, ସେ 3 ବର୍ଷ ଚାଲିଲା, ଇଏ 3 ବର୍ଷ ଚାଲିଲା।
ମାଇଲେଜ ଭଲ ଦେଇଥିଲା।
ଆଉ ଗୋଟେ ଥିଲା ମୁଁ ତୋର କ'ଣ ହେବି ନା ମୁଁ ତୋର କ'ଣ ହେବି ରେଡ଼ର ଫେରିଲେ କହିବି, ବାପ ଝିଅର, ଯୋଉଟା ମୁଁ କଲେକ୍ଟର ପାଠ କରୁଥିଲି। ମୁଁ ତ
ଆଉ ଅନ୍ୟ ନାଟକ?
ସେଇଠୁ ଏମିତି କେତେ ନାଟକ ଥିଲା, ଆଉ ସବୁ କ'ଣ ମନେ ପଡୁନି, ଯେହେତୁ 9 ବର୍ଷ ରହିଲୁ କେତେ।
ନହେଲେ ଏକଦମ ହଁ, ସେତେବେଳେ ପୁରା ଦି ଜଣ ଯାକ ମାନେ କଳିଙ୍ଗ ପାର୍ଟିରେ।
ଜିତୁ ଭାଇ, ତମେ କୋଉ ଟିମ୍ରେ ବେଶୀ ଦିନ ଅଭିନୟ କରିଛ?
ମୋର ତୁଳସୀ ଗୌରୀ ବେଶୀ ଦିନ।
ତୁଳସୀ, ତୁଳସୀ ନା ଗୌରୀ?
ନା।
ହଁ, ତୁଳସୀ 4 5
ମାଲିକ ଜଣେ, ମୁଁ ବି ଜାଣିଛି।
କେତେ ବର୍ଷ ହେଇଗଲାଣି? ଏଇଟା 5 ବର୍ଷ ହେଲା।
କେତେ? ଏଠି 7-8 ବର୍ଷ ହେଲାଣି।
8 ବର୍ଷ।
ତୁଳସୀ 5 ବର୍ଷ ଆଉ ଗୌରୀ ବି 5 ବର୍ଷ। ଓ ଭାରି ସୁନ୍ଦର ପିରିୟଡ଼ ସେ ଥିଲା। ମୁଁ କିନ୍ତୁ ଖାଲି ବାରମ୍ବାର ଖାଲି ଗୋଟେ ଇଏ କରି ବିରକ୍ତି ହେଇକି ଛାଡ଼ି ଦେଇ ଆସିବାରି ସିନା, ନହେଲେ ତୁଳସୀ ଗୌରୀ ଫାର୍ମ ଚିନୁବାବୁଙ୍କୁ ଆଜିର ଡେଟ୍ରେ ମୁଁ ଭଗବାନଙ୍କ ଭଳି ଖୋଜୁଛି।
ତୁଳସୀର କଣ କଣ ନାଟକ?
ସେ ଜଣେ ଭଗବାନ ଥିଲେ ସେ ଯାତ୍ରା ପାର୍ଟିର କହିବାକୁ ଗଲେ। ଆଉ ତାଙ୍କଠୁ ବର୍ତ୍ତମାନର ମ୍ୟାନେଜର ମାନେ ଶିଖିବା ଉଚିତ, ଯାତ୍ରା ପାର୍ଟି କଳାକାରମାନଙ୍କୁ କେମିତି ଶାସନ କରାଯାଏ, କେମିତି ସାଇଜ୍ କରାଯାଏ, କେମିତି ଭଲ ପାଇକି ରଖାଯାଏ, କେମିତି ହଁ, ଭୟ, ଭଲ ପାଇବା।
ଭୟ ଆଉ ଭକ୍ତି।
ନାଇଁ, ଭୟ ଭକ୍ତି ମୋ କହିବା କଥା, ଆମକୁ ମାଲିକ ସ୍ନେହ ଆଦର କରୁଛନ୍ତି, ଭଲ, ଠିକ ଅଛି। ତାଙ୍କର ଯୋଉ ଏତେ ଟଙ୍କାର ଜିନିଷକୁ ଆମେ ଠିକ ସେ ସମ୍ଭାଳିବା ଉଚିତ।
ଆଉ ମ୍ୟାନେଜ କରିବା ଦରକାର।
ନିଜର ଭାବିକି ମୁଁ ସବୁବେଳେ କହେ ମୁଁ କହିବି, ଆଜି ମୁଁ ଗୋଟେ ବାହାଘର କଲି କି ମୋ ପୁଅର ବ୍ରତ ଘର କଲି କି ପାଲା କଲି, ମୁଁ ଆଜି 500 ଲୋକଙ୍କର ଖାଦ୍ୟ କରିଛି, 200 ଲୋକ ଆସିଲେ ଆଉ 300 ଲୋକଙ୍କ ଖାଦ୍ୟ ନଷ୍ଟ ହେଲା, ମୋତେ କେମିତି ଲାଗିବ?
ଆମେ ଆମ ପରିଶ୍ରମ କରିବା।
ତେଣୁକରି ଆମେ କାହିଁକି କହିବା, ଆମକୁ ତମେ କାହିଁ ବିଶୃଙ୍ଖଳା କରିବ? ତମେ ନିଜେ ଭାବିବ ଯେ ଆଜି ମୋର ଗୋଟେ କିଛି କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ନିଶ୍ଚିତ।
ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ।
ନିଜର ଭାବିଲେ ସବୁ କିଛି
ଏଠି ସମସ୍ତେ ଯଦି ଭାବନ୍ତେ ତାହେଲେ କେହି ବିଶୃଙ୍ଖଳା ହୁଅନ୍ତିନି କି ଡିଷ୍ଟର୍ବଟା ବି ହୁଅନ୍ତିନି।
ଆଉ ସେଇ ଭଲ ପାଇବାଟା ମିଳିଛି ସେଇ ତୁଳସୀ ଚିନୁବାବୁଙ୍କ ପାଖରୁ ମିଳିଛି ଯେ ତମେ କୋଉ ପାଟିରେ ଚଳିବ।
ସେ ନା ସେତେବେଳେ ଥିଲା ତୁଳସୀ ଗୌରୀ ପାର୍ବତୀ ତ୍ରିନାଥ ଥିଲା ନା, ନନୀ ଭାଇନା ଥିଲେ ସେମିତି।
ତେଣୁ କେମିତି ଗୋଟେ ପାଟିରେ ଚଳାଯାଏ, କେମିତି ଗୋଟେ ପାଟିରେ
ଆମେ ସେଇଟାକୁ ଖରାପ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ନିହାତି ଦରକାର।
ଦରକାର। ଖୋଜୁଛୁ ତାଙ୍କୁ, ଚିନୁବାବୁ ଚାଲିଗଲେଣି, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ଚିନୁ ଭାଇନା, ନନୀ ଭାଇନା, ଆଙ୍କ ସିଷ୍ଟମଟା ବଢିଆ, ଖରାପ ନୁହେଁ। ଗାର୍ଡିଆନଟା ରହିବା ଦରକାର, ଘରର ଗାର୍ଡିଆନ ଆଉ ଆମେ ପାଞ୍ଚ ଜଣ କହିଲା ବେଳକୁ ପାଞ୍ଚ ଜଣ କହିଲେ ପାଞ୍ଚ ଜଣ
ନିହାତି। ଆଉ ସିଷ୍ଟମ ଭିତରେ ରହିବା ଦରକାର। ନାଇଁ, ତମେ 5 ଜଣ ପଇସା ଦେଇନା, 5 ଜଣ ମାଲିକ ମ୍ୟାନେଜର ପଇସା ଦେଇଛନ୍ତି, ସେମାନେ ହିଁ କଥାବାର୍ତ୍ତା କରିବେ, ସେମାନେ ହିଁ ତମକୁ ଇଏ କରିବେ, ଶାସନ କରିବେ।
ଯାହାହେଲେ ବି ଟିକେ ମ୍ୟାନେଜମେଣ୍ଟ ମାଲିକ।
ରହିବା, ହଁ।
ତମେ ଲୋକ ନଜରକୁ ଯୋଉ ଆସିଲ, ପ୍ରଥମେ କୋଉ ନାଟକରେ ଟିକେ ଚିହ୍ନିଲେ ସମସ୍ତେ ଟିକିନା ବୋଲି?
ମୁଁ ଡ୍ୟାନ୍ସ ଛାଡ଼ିଲି ତ ପାଇଗଲା ରାତି ରହିଲା କଥା, ମୁଁ କାନରେ ବାନ୍ଧିଲି।
ଓ, ସେଇ ପ୍ରଥମ ନାଟକରୁ ହିଁ ଲୋକ ନଜରକୁ ଟିକେ ପଳେଇ ଆସିଲ।
ହଁ, ମୋ ଡକ୍ଟର ବିନୀତା ଦାସ।
ସେତେବେଳେ ବୟସ କେତେ?
ଡକ୍ଟର ବିନୀତା ଦାସ।
ହଁ। 16 ବର୍ଷ।
16 ବର୍ଷରେ ହିରୋଇନ ନା?
16 ବର୍ଷରେ।